ଐତିହାସିକ ମାଟି ବଲାଙ୍ଗୀରର ବିକାଶ ପାଇଁ ବିଭିନ୍ନ ଲୋକାଭିମୁଖୀ ପ୍ରକଳ୍ପର ଲୋକାର୍ପଣ ଓ ଭିତ୍ତିପ୍ରସ୍ତର ସ୍ଥାପନ କଲି। ବଲାଙ୍ଗିରରେ ଆଜି ବିକାଶର ଏକ ନୂଆ ଫର୍ଦ୍ଦ ଯୋଡ଼ି ହୋଇଛି, ଯାହାକି କେବଳ ବଲାଙ୍ଗିରବାସୀଙ୍କ ପାଇଁ ନୁହେଁ, ସମଗ୍ର ରାଜ୍ୟବାସୀଙ୍କ ପାଇଁ ଏକ ଆନନ୍ଦର ବିଷୟ। କଥା ନୁହେଁ, କାମରେ ବିଶ୍ବାସ ରଖେ ଲୋକଙ୍କ ସରକାର। ପବିତ୍ର ଗିରି ଗୋବଦ୍ଧନ ପୂଜା ଅବସରରେ ମୋଟ ୮୯୦ କୋଟି ଟଙ୍କା ବ୍ୟୟରେ ବିଭିନ୍ନ ପ୍ରକଳ୍ପ ଯେପରିକି ଅପର ଲାନୁ ଜଳସେଚନ ପ୍ରକଳ୍ପ, ପାନୀୟ ଜଳ ପ୍ରକଳ୍ପ, ୬୫ କୋଟି ଟଙ୍କାରେ ତୁଷାର ଏୟାର ଷ୍ଟ୍ରିପ ଉନ୍ନତିକରଣ, ୧୭ଟି ପାନୀୟ ଐତିହାସିକ ଜଳ ପ୍ରକଳ୍ପ, ୧୬ଟି ଗ୍ରାମ୍ୟ ଉନ୍ନୟନ ଭିତ୍ତିଭୂମି ପ୍ରକଳ୍ପ, ସ୍ୱାସ୍ଥ୍ୟ ବିଭାଗର ୩୧ ଗୋଟି ପ୍ରକଳ୍ପ, ପାଟଣାଗଡ଼ ବାଇପାସ ଶିଳାନ୍ୟାସ ଭଳି ଅନେକ ପ୍ରକଳ୍ପ ସାମିଲ କରାଯାଇଛି। ବଲାଙ୍ଗିର ଜିଲ୍ଲାରେ ପାଣି ସମସ୍ୟାର ସମାଧାନ କରିବା ନିମନ୍ତେ ୩୦୧ କୋଟି ଟଙ୍କା ବ୍ୟୟ ବରାଦରେ ଅପର ଲାନୁ ଜଳସେଚନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏହା ବଲାଙ୍ଗିର ପାଇଁ ଆଶାର କିରଣ ହେବାକୁ ଯାଉଛି, ଯାହାକି ଆଗାମୀ ଦିନରେ ଜଳସେଚନ କ୍ଷେତ୍ରରେ ଏକ ବିପ୍ଳବ ଆଣିବ। ଏହାଦ୍ୱାରା ମୋଟ ୩୮,୦୦୦ରୁ ଅଧିକ ସ୍ଥାନୀୟ ଚାଷୀ ଉପକୃତ ହେବେ। ଏହି ପ୍ରକଳ୍ପକୁ ଧାର୍ଯ୍ୟ ସମୟ ପୂର୍ବରୁ ଶେଷ କରିବା ପାଇଁ।